ନାବାଳିକାକୁ ଅସଦାଚରଣ, ବାଲିଆପାଳ ପୋଲିସ କୌଣସି ପଦକ୍ଷେପ ନେଉନାହିଁ କାହିଁକି? ନାବାଳିକାକୁ ଅସଦାଚରଣକୁ 48 ଘଣ୍ଟା ବିତିଗଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? ଏଭଳି ସ୍ଥଳେ ବାଲିଆପାଳ ପୋଲିସର କାର୍ଯ୍ୟଦକ୍ଷତା ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ବାଲିଆପାଳ ପୋଲିସର ବହୁ ଛାୟା ତଳେ ରହି ଆସାମୀମାନେ ଏସବୁ ଭ୍ୟାଉନାହାନ୍ତି ତ? ଏପରି ହେଲେ ଆଇନ ଉପରୁ ସାଧାରଣ ଲୋକଙ୍କର ଭରସା ଉଠିଯିବ ଏବଂ ବାଲିଆପାଳ ଅଞ୍ଚଳରେ ହତ୍ୟା, ଅପହରଣ, ବଳାତ୍କାର, ରାହାଜାନୀ, ଚୋରି, ଡକାୟତି ବଢ଼ି ଚାଲିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଏଠି ପ୍ରଶ୍ନ ଆସେ, କ'ଣ ଝିଅମାନଙ୍କର ଇଜ୍ଜତ ଆଜିର ଏ ସମାଜର ବଡ଼ପଣ୍ଡାମାନେ ନିଲାମ କରିବେ? ଟଙ୍କା ବଳରେ ସେମାନେ କ'ଣ ଆଇନକୁ ପକେଟରେ ପୂରାଇ ବୁଲିବେ? ତାହେଲେ ଏଠି ଧର୍ମ କ'ଣ? ଆଇନ, କାନୁନ, ନ୍ୟାୟ ଅନ୍ୟାୟର ମାନେ କ'ଣ? ଖାଲି ଟଙ୍କା? ବିଚାରା ଜନସାଧାରଣ ଏ ଅନ୍ଧ ସରକାର ଓ ଅନ୍ଧ ଆଇନ ଉପରେ ଆଉ ବିଶ୍ୱାସ କରିବେ ନାହିଁ। ଏ ଘଟଣା ଘଟିଛି ବାଲିଆପାଳ ଥାନା ଅନ୍ତର୍ଗତ ବାସୁଦେବପୁର ରାସ୍ତାରେ। ଶୁକ୍ରବାର ସକାଳେ ଯୁକ୍ତ 2ରେ ପଢୁଥିବା ଜୈନିକା ନାବାଳିକା କମ୍ପ୍ୟୁଟର କ୍ଲାସରୁ ଘରକୁ ଫେରୁଥିବା ସମୟରେ ଯୁବକ ତାଙ୍କୁ ପ୍ରେମ ନିବେଦନ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ନାବାଳିକାଙ୍କ ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, କଟିସାହି ଅଞ୍ଚଳର ଜୈନିକା ନାବାଳିକା ଛାତ୍ରୀ ପାରୁଳିଆ ଛକରେ କମ୍ପ୍ୟୁଟର କ୍ଲାସ ସାରି ଶୁକ୍ରବାର ସକାଳେ ଘରକୁ ଫେରୁଥିଲେ। ବାସୁଦେବପୁର ଫାଙ୍କା ରାସ୍ତାରେ କୁଶଡିହା ଗ୍ରାମର ପ୍ରବୀର ପାତ୍ରଙ୍କ ପୁଅ ମଦନ ପାତ୍ର, ନେଉଳ ଗିରିଙ୍କ ପୁଅ ତପନ ଗିରି ତାଙ୍କର ପିଛା କରିଥିଲେ। ଫାଙ୍କା ରାସ୍ତାରେ ଉଭୟ ନାବାଳିକାଙ୍କୁ ଅଟକାଇଥିଲେ। ତପନ ନାବାଳିକାଙ୍କୁ ମୋବାଇଲ ନମ୍ବର ମାଗିବା ସହ ପ୍ରେମ ନିବେଦନ କରିଥିଲା। ନାବାଳିକା ଜଣକ ଏହାର ବିରୋଧ କରିବାରୁ ତପନ ତାକୁ ଅସଦାଚରଣ କରିଥିଲା। ସେପଟେ ମଦନ ନାବାଳିକାଙ୍କ ମୋବାଇଲ ଛଡ଼େଇ ନେଇଥିଲା। ନାବାଳିକା ଜଣକ କାନ୍ଦି କାନ୍ଦି ଘରେ ପହଞ୍ଚି ଏସବୁ କଥା କହିଥିଲେ। ଫଳରେ ନାବାଳିକାଙ୍କ ବାପା ଏନେଇ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ପିଳାଙ୍କୁ ଜଣାଇଥିଲେ। ସରପଞ୍ଚ ଶ୍ରୀ ପିଳା ଏବଂ କିଛି ଭଦ୍ରବ୍ୟକ୍ତି ଉକ୍ତ ଯୁବକ ଦ୍ୱୟଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ ପାଲଟା ଗାଳିଗୁଲଜ କରିଥିଲେ। ଶେଷରେ ବାଧ୍ୟ ହୋଇ ନାବାଳିକାଙ୍କ ବାପା ଏ ସଂକ୍ରାନ୍ତରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ବାଲିଆପାଳ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଦେଖିବାକୁ ମିଳିଛି।
ଝିଅର ବାପା ପ୍ରଥମେ ଆସି ମୋତେ ଝିଅକୁ ନେଇ ଆସିଥିଲେ। ତା ଦୁଇ ଜଣ ଝିଅ ଆସିଥିଲେ, ସାଥିରେ ଆସିଥିଲେ ଏବଂ ମୋତେ ଦେଖା କରିଥିଲେ। ମୋତେ ସବୁ ବିଷୟରେ ଅବଗତି କରାଇଥିଲେ ଯେ ଦୁଇ ଜଣ ପିଲା ତା ଝିଅ ଟ୍ୟୁସନରୁ ଫେରି, ତାଙ୍କ ଝିଅ ଯେତେବେଳେ ଟ୍ୟୁସନରୁ ଫେରୁଥିଲା ତାକୁ ଅଟକିଥିଲେ। ଅଟକି ସେ ଝିଅକୁ ଜବରଦସ୍ତି ତା ମୋବାଇଲ ନମ୍ବର ମାଗିଛନ୍ତି। ତା ସାଥିର ମାନେ କ'ଣ ପ୍ରେମ ନିବେଦନ ହଉ, କ'ଣ କ'ଣ ଯାହା ହଉ ହେଇଛି। ହେଲା ପରେ ସେ ଝିଅ ଏମିତି ଅରାଜି ହେଇଛି, ତା ମୋବାଇଲ ଛଡ଼ିଛନ୍ତି, ତା ଛତା ଛଡ଼ିଛନ୍ତି। ସେ ଝିଅ ଯେତେବେଳେ ଟ୍ୟୁସନରୁ ବାହାରୁଥିଲା, ତାପରେ ସେ ଝିଅ ଯାଇ ତା ଘରେ କହିଲା ପରେ ତା ବାପା ଆସି ମୋତେ ଏ ବିଷୟରେ ଜଣାଇଥିଲେ।
ଛୁଆ ଆମର ଯାଉଥିଲେ କମ୍ପ୍ୟୁଟର ଶିଖିବା ପାଇଁ। କମ୍ପ୍ୟୁଟର ଶିଖିକି ଆସୁଥିଲେ। ଆଜକୁ 2-3 ଦିନ ସେ ଦୁଇଟା ଟୋକା ତାକୁ ଆକଟ କରୁଥିଲେ। ସେ କିଛି ମୋତେ କିଛି କୁହାକୁହି କରୁଥିଲେନି। ତାପରେ ପରଶୁଦିନ ତାକୁ ଘେରିକି ତାକୁ ଗାଳି ବହୁତ ଅସଭ ଭାଷାରେ ଗାଳି କରିକି ତାଙ୍କ ଆଗ ଗାଡ଼ି ତାଙ୍କ ଆଗରେ ଘେରି ଦେଇକି ତାପରେ ତାଙ୍କୁ ତା ମୋବାଇଲ, ଛତା ଛଡ଼େଇ ନେଇଛନ୍ତି। ଛଡ଼େଇ ନେଲା ପରେ ସେ ଆସିକି ଯେତେବେଳେ ମୋତେ କହିଲେ, ମୋତେ ଯେତେବେଳେ କହିଲା, ମୁଁ କେଇଠିକା ଲୋକ ନା ସେ ବାସୁଦେବପୁର ଦେଇକି ଆଉ କହିଲା, କାଲିକି ତୁମର ଆସ ହେବ। ତାପରେ କାଲି ମୁଁ ଯିବା ବେଳକୁ ସେଇ ଘଟଣା, ସେ ଟୋକା ଦୁଇ ଜଣ ଅଛନ୍ତି। ମୁଁ ପଚାରିଲାକୁ ଦୁନିଆ ଗାଳି ଗୁଳା କରିକି ଇଏ କରିଛନ୍ତି।
ଏ ବାବଦରେ ଆପଣ ବାଲିଆପାଳ ଥାନାରେ କ'ଣ?
ଥାନାରେ ଯାଇକି ଅଭିଯୋଗ ଦେନି। ଅଭିଯୋଗ ଦେଲା ପରେ କାଲି ଦିନ 12ଟା ବେଳକୁ ମୁଁ ଏଫଆଇଆର୍ ଦେନି। ଆଜି ଦିନ 12ଟା ହେଇଗଲାନି, କିନ୍ତୁ କିଛି ପଦକ୍ଷେପ ନେଇ ସେମାନେ ନେଲେନି। ମୁଁ ସେଥିପାଇଁ ବସିଛି ଘରେ ତ ଅଛି।
ଦାବି କ'ଣ ରଖୁଛନ୍ତି?
ଚାବି।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ମୁଁ ତ ତାଙ୍କୁ ମୁଁ କେସ୍ କରିବି।
ନାବାଳିକା କୁ ଅସଦାଚରଣ, ଏହା ହେଉଛି ଏକ ଧର୍ତ୍ତବ୍ୟ ଅପରାଧ। ଯେଉଁମାନେ ଏଭଳି କାଣ୍ଡ ଭିଏଇଛନ୍ତି ତାଙ୍କୁ, ତାଙ୍କ କାର୍ଯ୍ୟକୁ ମୁଁ ତ ନିନ୍ଦା କରୁଛି। ତତ୍ସଙ୍ଗେ ସଙ୍ଗେ ଗତକାଲିଠାରୁ ଏଫଆଇଆର୍ ହେଲାଣି, ଆଜି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବାଲିଆପାଳ ପୋଲିସ ହାତ ଗୋଡ଼ ବାନ୍ଧି କ'ଣ ପାଇଁ ବସିଛି? କାହା ଚାପରେ ଅଭିଯୁକ୍ତ ଆସାମୀକୁ ଗିରଫ ନକରି ଛାଡ଼ି ଦେଇଛି? ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ମଧ୍ୟ ଲଞ୍ଚ କରୁନାହିଁ, ଯେଉଁଟାକି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅଛି, ଥାନାକୁ ଏଫଆଇଆର୍ ଆସିବା ମାତ୍ରେ ସଙ୍ଗେ ସଙ୍ଗେ ଏଫଆଇଆର୍ ଲଞ୍ଚ ହେବ ଏବଂ ଏଫଆଇଆର୍ କପି ଅଭିଯୋଗକାରୀକୁ ଦିଆଯିବ। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏଫଆଇଆର୍ କପି ଦେଉନାହାନ୍ତି।
କିମ୍ବା ଅଭିଯୁକ୍ତ ଆସାମୀ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଏହାଦ୍ୱାରା ସମାଜକୁ ଗୋଟିଏ ଭୁଲ ତଥ୍ୟ ଯାଉଛି। ଯେଉଁମାନେ ଏଭଳି ନିନ୍ଦନୀୟ ଘଟଣା ଘଟାଉଛନ୍ତି, ସେମାନଙ୍କୁ ବାଲିଆପାଳ ପୋଲିସ ପରୋକ୍ଷରେ ପ୍ରୋତ୍ସାହନ ଦେଉଛି। ଏଭଳି ପ୍ରୋତ୍ସାହନକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି ଏବଂ ଆଶା ରଖୁଛି ବାଲେଶ୍ୱରର ଏସ୍ପି ମହୋଦୟ ଏ ଘଟଣାକୁ ଗମ୍ଭୀରତା ସହକାରେ ନେବେ ଏବଂ ଯିଏ ବାଲିଆପାଳ ଥାନାର ଯିଏ ଆଇଓ ଅଛନ୍ତି, ତାଙ୍କ ଉପରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।